ପୁରୀ ଜିଲ୍ଲାର ବୃଦ୍ଧାଶ୍ରମ, ଅନାଥାଶ୍ରମ, ବାଳାଶ୍ରମ ସହିତ ବିଭିନ୍ନ ବିଦ୍ୟାଳୟରେ ବୃକ୍ଷରୋପଣ ପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍କଣ୍ଠା ଜନ୍ମାଇ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷା ତଥା ପୁରୀ ଜିଲ୍ଲାର କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବେ ପୁରୀ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା E24 ହସ୍ପିଟାଲର ପ୍ରତିଷ୍ଠାତା ରାଜେଶ କୁମାର ମିଶ୍ର, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ଅଭିମନ୍ୟୁ ଜେନା, ସବିତା ମିଶ୍ର, ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ତାମିଲ ଏବଂ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ତଥା ଯାତ୍ରା କଳାକାର ସୁଧାକର ବସନ୍ତ, ଚିଲିକା ବନ୍ଧୁ ରାଧାକାନ୍ତ ସାହୁ, ପ୍ରକୃତି ମିତ୍ର ପ୍ରଦୀପ କୁମାର ଦଳାଇ, ଗଛକୁ ଭଲ ପାଉଥିବା ମଣିଷଟିଏ ତଥା ପୁରୀ ଜିଲ୍ଲା ହାବିଲଦାର କନେଷ୍ଟବଳ ସଂଘର ପୂର୍ବତନ ସଭାପତି ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟଙ୍କ ସହିତ ପୁରୀ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ନିଜର ନାମ କମାଇଥିବା ସମାଜସେବୀ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଅନୁଷ୍ଠାନର ଲୋଗୋକୁ ଉଦ୍ଘାଟନ କରିଥିଲେ। ପରେ ପରେ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମେ ପିସିସି ସଭାପତି ରାଜେଶ କୁମାର ମିଶ୍ର ନିଜର ଅଭିଭାଷଣରେ କହିଥିଲେ ଯେ କିନ୍ନର ସଂଘର ସଭାନେତ୍ରୀ ତଥା ନିଡ଼ ଆଣ୍ଡ ହେଲ୍ପ ଫାଉଣ୍ଡେସନ ଅଧ୍ୟକ୍ଷା ପ୍ରିୟାଂଶୀ ଦାସର ପ୍ରଚେଷ୍ଟାକୁ ମୁଁ ସ୍ୱାଗତ କରିବା ସହିତ ଏହି ଅନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖି ସମସ୍ତ କାର୍ଯ୍ୟ ସାହାଯ୍ୟ କରିବି। ସେହିଭଳି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ନିଜର ଅଭିଭାଷଣରେ କହିଥିଲେ ଯେ ସରକାରଙ୍କଠାରୁ ଭୂମି ଆଣି ମୁଁ ମୋ ପାଣ୍ଠିରୁ ଖର୍ଚ୍ଚ କରି କିନ୍ନର ସଂଘକୁ ସମ୍ପୂର୍ଣ୍ଣ ରୋଜଗାରକ୍ଷମ କରାଇବି। ସେହିଭଳି ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ପରେ ପୁରୀ ଜିଲ୍ଲାର ସମାଜମୂଳକ ସେବାରେ ନିଜକୁ ନିୟୋଜିତ କରିଥିବା ଅନୁଷ୍ଠାନ ତଥା ସାହି ଭାଇ ହୋପ୍ is life happiness foundation, ଆଞ୍ଚଳିକ ସେବା ସଂଘ, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ, ଆଞ୍ଚଳିକ ସେବା ସଂଘ, ବ୍ରହ୍ମଗିରି କ୍ଲବ ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ତଥା ସମାଜସେବୀ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ବେଲଦଳ ସରପଞ୍ଚ ବିପିନ ଦାସ, ଗୀତିକାର ନରେନ୍ଦ୍ର କୁମାରଙ୍କ ସହିତ ବିଭିନ୍ନ ବ୍ୟକ୍ତିତ୍ୱମାନେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ତଥା ସମାଜସେବୀ ରମେଶ ସାହୁ ନିଜର ଅଭିଭାଷଣରେ କହିଥିଲେ ଯେ ନିଡ଼ ଆଣ୍ଡ ହାପିନେସ୍ ଫାଉଣ୍ଡେସନ ପ୍ରତିଟି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ସହିତ ସହଯୋଗର ହାତ ବଢ଼ାଇବେ। ଅନୁଷ୍ଠାନର ଅଧ୍ୟକ୍ଷା ପ୍ରିୟାଂଶୀ ଦାସ କହିଥିଲେ ଯେ ବିଭିନ୍ନ ବୃଦ୍ଧାଶ୍ରମ, ବାଳାଶ୍ରମ, ଅନାଥ ଆଶ୍ରମକୁ ସହଯୋଗର ହାତ ବଢ଼ାଇବା ସହିତ ପ୍ରତି ମାସରେ ପୁରୀ ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଇ ପରିବେଶକୁ ସୁଦୃଢ଼ କରିବା ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉନ୍ନତମାନର ବୃକ୍ଷ ସୃଷ୍ଟି ହେବ, ସେହି ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ପରେ ପରେ ମାଙ୍କ ପୂଜାର୍ଚ୍ଚନା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। 2 ଦିନ କାଳ ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷା ପ୍ରିୟାଂଶୀ ଦାସ। ବ୍ୟୁରୋ ରିପୋର୍ଟ, ରୂପାଥାଳିଆ।